ଦେଖି ନିଅନ୍ତୁ ସେକ୍ସ କାରବାରର ଷ୍ଟିଂ ଅପରେସନ। କିଭଳି ଯୁବକ ଜଣକ ସାଇକେଲରେ ଆସୁଛନ୍ତି ଆଉ ଏହାପରେ ଏହି ଦୋକାନର ପାଖ ଗଳି ଦେଇ ଏହି ମହିଳାଙ୍କ ପାଖରେ ପହଞ୍ଚୁଛନ୍ତି।
ଫୋନ୍ କରିଥିଲି ସକାଳେ, ସକାଳେ ଫୋନ୍ କରିଥିଲି।
କାଇଁ?
ସକାଳେ ଫୋନ୍ କରିନଥିଲି।
ସକାଳେ ଫୋନ୍ କରିନଥିଲ।
କହିଲେନି, କହିଲେ 10ଟା ବେଳକୁ ଆସିବି।
ତାହେଲେ ଟିକେ ସମୟ ବସି ପଡ଼, ଟିକେ ସମୟ ବସ, ଦୋକାନଟି ବସ ଟିକେ ସମୟ।
ଏହାପରେ ହାତକୁ ଟଙ୍କା ବଢ଼େଇ ଦେଉଛନ୍ତି ଆଉ ମହିଳା ଜଣକ ଦୋକାନ ପାଖରେ ଅପେକ୍ଷା କରିବାକୁ ଇସାରା ଦେଉଛନ୍ତି।
କେତେ ଦେଇଛ?
ଆଉ ଏଇ ଯୁବକ ଦୋକାନ ପାଖରେ ଆସି ଚୁପଚାପ ବସି ପଡୁଛନ୍ତି।
ଦୋକାନଟି ବଇଥା।
ଏହାପରେ ଦୋକାନ ଭିତରେ ବସିଥିବା ଜଣେ ଏଇ ଯୁବକଙ୍କୁ ଇସାରା ଦେଉଛି ଆଉ ଯୁବକ ଯାଉଛନ୍ତି ମହିଳାଙ୍କ ପାଖକୁ। ଟଙ୍କା ମୁଲଚାଲ ବି ହେଉଛି, ବଢ଼େଇ ଦେଉଛନ୍ତି ଟଙ୍କା। 550ରେ ଯାହା ରେଟ୍ ଛିଡୁଥିବା ଜଣାପଡୁଛି ଏଇ ଭିଡ଼ିଓରେ।
ନାଇଁ, ପିଲା ଭଲ ଅଛି।
ଭଲ ପିଲା। ମୁଁ ଖରାପ ପିଲା ଆଣେନି। ଯିଏ ଝାବଡ଼ା କଲା ଦୁଆରେ ଧକ୍କା ଦେଇ ବାହାର। କେତେ ଟଙ୍କା ଥିଲା?
50 ଟଙ୍କା ଥିଲା ତ, ଅଛି ତ 50 ଟଙ୍କା।
50 ଟଙ୍କା ଦିଅ, ଦଉନା 50।
ମୁଁ ନାହିଁ ମୋ ପାଖରେ। କେତେ 550?
500।
ପିଲା
ହଁ, ଝିଅ ଅଛି।
ଆଉ ଏହାପରେ ଅନ୍ଧାରୀ ଗୁମ୍ଫା ଭିତରକୁ ନେଇଯାଉଛନ୍ତି ମହିଳା ଜଣକ। ଆଜବେଷ୍ଟସ୍ ଏଇ ଘର ଭିତରେ ରୁମ୍ ଭିତରେ ରୁମ୍, ତା ଭିତରେ ଆଉ ଗୋଟିଏ ରୁମ୍। ମହିଳା ଜଣକ ଏଇ ଅନ୍ଧାରୁଆ ରୁମ୍ ଭିତରକୁ ନେଇଯାଉଛନ୍ତି ଯୁବକଙ୍କୁ।
ତା ନମ୍ବରଟା ଟିକେ ଦବ, ଭୁଲି ଯାଇଛି। ନମ୍ବରଟା ଟିକେ ଦବ।
ଠିକ୍ ଅଛି।
ଏ ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ଦେଇଦେବେ।
ଆଉ ଏହାପରେ ଦେହରୁ ସବୁ କପଡ଼ା ଖୋଲି ଯୁବତୀ ନଗ୍ନ ଠିଆ ପଡୁଛନ୍ତି ଯୁବକଙ୍କ ଆଗରେ। ଆଉ ଏହାପରେ ଚାଲୁଛି ଦେହ କାରବାର।
ଗରମ ଲାଗୁଛି।
ବନ୍ଦ କରିଦେବ ନା ଏଇଟା। ଏଇଟା ଲଗେଇଦେବ, ବେଶୀ ଗରମ ଟାଣିବ।
ତେବେ ଏ ହେଉଛି ଖୋର୍ଦ୍ଧାରେ ଧରାପଡ଼ିଥିବା ସେକ୍ସ କାରବାରର କିଛି ଏଭଳି ଷ୍ଟିଂ ଅପରେସନ ବା ଲୁଚା ଭିଡିଓ, ଯାହା ଏବେ ସାମ୍ନାକୁ ଆସିଛି। ସରକାରୀ ଜମି ଉପରେ ଚାଲିଥିଲା ଏହି ସେକ୍ସ କାରବାର। ତେବେ ଜାତୀୟ ରାଜପଥ କଡ଼ରେ ଆଗରେ ଚାଲିଥିଲା ଚିକେନ କାଉଣ୍ଟର ଆଉ ପଛରେ ଥିଲା ସରକାରୀ ଅଫିସ, ତା ମଝିରେ ଚାଲିଥିଲା ଏହି ବେଶ୍ୟାଳୟ। ବାଲୁଗାଁ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ଟାଙ୍ଗୀ ଥାନା ଅଧିକାରୀ ଏହି ଜାଗା ଉପରେ ଚଢ଼ାଉ କରି ଏହି ମହିଳାଙ୍କୁ ଏବେ ଉଠାଇ ନେଇଛନ୍ତି। କିନ୍ତୁ ମହିଳା ପୋଲିସ ଗାଡ଼ି ଭିତରେ ଯେଉଁ ହସି ହସି ଆଉ ଫ୍ରେଣ୍ଡଲି ଆଟିଟ୍ୟୁଡରେ ବସୁଛନ୍ତି, ଜଣାପଡ଼ୁଛି ଫେରିଲା ପରେ ସେ ଫେରିବେ ପୁଣି ଏହି ବ୍ୟବସାୟକୁ। ତେବେ ଯାହା ଶୁଣିବାକୁ ମିଳୁଛି, ଲୋକାଲ ଝିଅମାନଙ୍କୁ 2ରୁ 3 ହଜାର ଟଙ୍କା ଆଉ ଟାଉନ ଝିଅମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ରେଟ୍ ଫିକ୍ସ କରୁଥିଲେ ଏହି ମହିଳା। ତେବେ କେତେ ଦିନ ହେଲା ଏଠାରେ ସେକ୍ସ କାରବାର ଚାଲିଥିଲା ଆଉ କାହିଁକି ପୋଲିସ ଏ ବିଷୟରେ ଜାଣିପାରିଲାନି, ତାହା ହେଉଛି ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।